ପୁରୀ ଶନିବାର ଦିନ ବାବା ଆଖଣ୍ଡଳମଣି ନବପ୍ରତିଭା ସଙ୍ଗୀତ ଶିକ୍ଷା କେନ୍ଦ୍ର ତରଫରୁ ଆୟୋଜିତ ଉତ୍କଳଶ୍ରୀ ସର୍ବଭାରତୀୟ ଶାସ୍ତ୍ରୀୟ ନୃତ୍ୟ ସମାରୋହ ଉଦଯାପିତ ହୋଇଯାଇଛି। ଦ୍ୱିତୀୟ ଦିବସରେ ଶ୍ରୀ ଚକ୍ରଧର ମହାପାତ୍ର, ଗୁରୁ ବୈକୁଣ୍ଠ ନନ୍ଦ, ଗୁରୁ ସୁରେନ୍ଦ୍ର ନାୟକ ମଞ୍ଚ ଉଦ୍ଘାଟନ କରିଥିଲେ। ଏହି ଦିବସରେ ଏକକ ତଥା ମେଳ ନୃତ୍ୟ ମଧ୍ୟ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ରୂପେ ସୁଭାଶିଷ ଖୁଣ୍ଟିଆ, ଶଙ୍ଖମିତ୍ର ସିଂହ, ଜଗଦାନନ୍ଦ ମିଶ୍ର ଓ ସୁରେନ୍ଦ୍ର ନାଥ ଦାସ ଯୋଗଦେଇ ପିଲାମାନଙ୍କୁ ଆଶିଷ ପ୍ରଦାନ କରିଥିଲେ। ଏଥିସହ ସବୁ ପିଲାମାନଙ୍କୁ ଓ ଗୁରୁମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ତବଲା ଗୁରୁ ଅନିଲ କୁମାର ଦାସ ଓ ନୃତ୍ୟ ଗୁରୁ ନାରାୟଣ ପାଣ୍ଡେଙ୍କୁ ଉତ୍କଳଶ୍ରୀ 20 ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ଗୁରୁ ଅଶୋକ କୁମାର ଦାସ, ଗୁରୁ ବବିତା ଦାସ ଓ ଗୁରୁ ସୁରେନ୍ଦ୍ର ନାୟକ ପରିଚାଳନା କରିଥିଲେ।
ପାଉଛୁ, କିନ୍ତୁ ଯଦି ଭଗବାନ ଆମକୁ ସେତିକି ଉପରକୁ ନିଅନ୍ତି, ତାହେଲେ ପୁରୀରେ ପ୍ରଥମ ନବପ୍ରତିଭା ଅନୁଷ୍ଠାନ ହେବ ବିନା ଦେୟରେ ଓଡ଼ିଶୀ ନୃତ୍ୟ ଶିକ୍ଷାଦାନ ଦିଆଯିବ।
କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ହେଉଛି ଉତ୍କଳଶ୍ରୀ ଗୋଟେ ମହୋତ୍ସବ କରୁଛୁ, ଯାହାକି ଓଡ଼ିଶାରେ ଛୋଟ ଛୋଟ ପିଲାମାନଙ୍କୁ ଏବଂ ଯେଉଁମାନେ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ଏବଂ ଲୋକନୃତ୍ୟ ଶିଖୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଉତ୍କଳଶ୍ରୀ ସମ୍ମାନ ଏବଂ ଆୱାର୍ଡ଼ ଦେଇ ତାଙ୍କୁ, ଯେହେତୁ ସେ ଅଗ୍ରଗତି ଆମ ସଂସ୍କୃତି ବଞ୍ଚି ରହୁ, ସେଥିପାଇଁ ମୋର ପ୍ରୟାସ।
ମୋତେ ଏତିକି କଥା ହୃଦୟ କଥା ମୁଁ ଆଜି ସମସ୍ତଙ୍କର ବହୁତ ଭଲ କଥା, ମୋତେ ଭଲ ଲାଗିଲାନି, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଲି।
ନାଇଁ, ପୁରୀ ଜିଲ୍ଲାରେ ଅର୍ଗାନାଇଜିଂ କରାଯାଉଛି।
ଜୟ ଜଗନ୍ନାଥ।
ସାରା ଭାରତ ବର୍ଷରୁ ପିଲା ଆସୁଛନ୍ତି, ଓଡ଼ିଶାରୁ ବହୁ ଜାଗାରୁ ଆସୁଛନ୍ତି, ଭାରତରୁ ମଧ୍ୟ ବହୁ ଜାଗାରୁ ଆସୁଛନ୍ତି। 2 ଦିନ ହେଲା କାର୍ଯ୍ୟକ୍ରମ, ଆଜି ଶେଷ କାର୍ଯ୍ୟକ୍ରମ ଆମର ଚାଲିଛି।
ନବପ୍ରତିଭା
ସାର୍, ଆପଣଙ୍କ ପରିଚୟ?
ଆଉ ସଭାପତି ମହୋଦୟ ଧନ୍ୟବାଦ।
ନାରାୟଣ ପାଣ୍ଡେ, ଓଡ଼ିଶୀ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟ ପୁରୀର ଜଣେ ନୃତ୍ୟଶିଳ୍ପୀ।
ଆପଣଙ୍କ ଅନୁରୋଧ, ସେଥିପାଇଁ ଏଇ ଦୁଇ ତିନି ଦିନ ସମୟ କାର୍ଯ୍ୟକ୍ରମ ଶୀଘ୍ର ଆମ
ଆଜି ନବପ୍ରତିଭାର କାର୍ଯ୍ୟକ୍ରମ ହେଉଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଓଡ଼ିଶା ବାହାରୁ ବହୁତ ଉତ୍ତମ କଳାକାରମାନେ ଆସିଛନ୍ତି।
ବହୁତ ଅନୁରୋଧ
ଓଡ଼ିଶା ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି। ଗ୍ରୁପ୍ ନୃତ୍ୟ ସୋଲୋ ବହୁତ ଭଲ କାର୍ଯ୍ୟକ୍ରମ ହେଉଛି ଏବଂ ବହୁତ କଳାକାରମାନେ ଆସିଛନ୍ତି ଏବଂ ତା ସହିତ ବଢ଼ିଆ ସୁନ୍ଦର ମଞ୍ଚ ମିଳୁଛି, ଯାହାକୁ ପିଲାମାନେ ଯେତେ ସାଧନା ତାଙ୍କର କରିଛନ୍ତି ବର୍ଷ ଧରି, କିଏ 5 ବର୍ଷ, 10 ବର୍ଷ, 3 ବର୍ଷ, ସେଇ ସାଧନାର ଯେଉଁ ଟିକେ ଅଂଶ ସେମାନେ ଏଠି ପରିବେଷଣ କରୁଛନ୍ତି।
ଧନ୍ୟବାଦ। ଆମ ଆଉ ସଭାପତି ସାଂସ୍କୃତିକ ମହାନଦୀର ଆମେ
ବହୁତ ସୁନ୍ଦର ଏଇଠି କିମ୍ବଦନ୍ତୀୟ ମଞ୍ଚ, ଯାହାକି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ସେଇ ମଞ୍ଚ ତାଙ୍କର ପ୍ରତିଭାଙ୍କୁ ସେମାନେ ଦେଖାଉଛନ୍ତି।
ବିଶ୍ୱାସ ରଖନ୍ତୁ, ନବପ୍ରତିଭାର ସ୍ଥାୟୀ ଘର, ସ୍ଥାୟୀ ଉପରେ ନବୀନ ବିଦ୍ୟାଳୟ ନିହାତି ହେବ।
ଆମେ ବହୁତ ନିଜ ଗର୍ବ କରୁଛୁ ଏବଂ ଆଜି ଓଡ଼ିଶୀ ନୃତ୍ୟ ଓଡ଼ିଶା ନୁହଁ, ସାରା ବିଶ୍ୱରେ ଆମ ନୃତ୍ୟ, ଜଗନ୍ନାଥଙ୍କର ମହାପ୍ରସାଦ ସାରା ବିଶ୍ୱରେ ବାଣ୍ଟି ହେଉଛି ଏବଂ ନିଜେ ଗର୍ବ କରୁଛୁ ଆମ ପୁରୀର ନୃତ୍ୟ ଆଜି ସାରା ବିଶ୍ୱରେ ପରିଚିତ ଲାଭ କରିଛି।
ଏ ମଞ୍ଚଟି ବି ବର୍ଷା କରିଛି, ଯେଉଁଭଳି ଭାବରେ ଅନୁଦାନର ବ୍ୟବସ୍ଥା ରହୁଛି, କାମ ସାରିବ। ଆସନ୍ତା 2-4 ଦିନ ଭିତରେ ପାଖାପାଖି ଘର ହେବ।
ଆଗକୁ ଆଗକୁ ବହୁତ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଟିକେ ପିଲାଙ୍କର ସାଧନା ଟିକେ ଅଭାବ ହେଉଛି।
ହେଇପାରିଲାନି, କିନ୍ତୁ ନା ବହୁତ ବଢ଼ିଆ ଘର ନିଶ୍ଚିତ ଭାବରେ ସେ ଘର ଯେଉଁ ଘର ତିଆରି ହେବ, ସ୍ଥାୟୀ ଘର ହେବ।
ଆମେ ଯାହା ପ୍ରାକ୍ଟିସ୍ କଲେ ପାଠପଢ଼ା ସେମାନେ ଏବଂ କିଛି କିଛି ଲୋକ ଗୁରୁ ବାହାରୁଛନ୍ତି, ସେ ଗୁରୁମାନଙ୍କର ଶିକ୍ଷା ଶୈଳୀ ତାଙ୍କ ଶିକ୍ଷା ଶୈଳୀରେ କନଫ୍ଲିକ୍ଟ ରହୁଛି।
ଏବଂ ତାଙ୍କର ଶୁଭ
ଆଜି ସେଥିପାଇଁ ସମସ୍ତେ ଓଡ଼ିଶୀ ନୃତ୍ୟ ଭଲ ଲାଗୁନି ଦେଖିବାକୁ।
କଥା ବି କହୁଛି, ମଞ୍ଚ ଖୁବ୍ ଶୀଘ୍ର ମୁଁ ନବପ୍ରତିଭା ସଙ୍ଗୀତ ବିଦ୍ୟାଳୟକୁ ଦେବି, ଆଉ ସେ ଘର କାମ ଆରମ୍ଭ ହେବ।
ପରଫେକ୍ଟ ଭଲ ମା ଶିଖେଇଲେ, ଭଲ ସାଧନା କଲେ ଜଣେ ନୃତ୍ୟଶିଳ୍ପୀ ତାର ନିଶ୍ଚୟ ତାର ନୃତ୍ୟକୁ, ତାର କଳା ପ୍ରଦର୍ଶନ ରଖିବ।
ହେଲା
ସମସ୍ତଙ୍କୁ ଅନୁରୋଧ, ସମସ୍ତ ଗୁରୁମାନେ ଶିଖଉଛନ୍ତି ଠିକ୍ ମାରେ, ଯେଉଁ ଗୁରୁମାନେ ଯେଉଁ ଶିକ୍ଷା ଦେଉଛନ୍ତି ପରଫେକ୍ଟ ଶିଖାନ୍ତୁ ଏବଂ ପିଲାଙ୍କୁ କୁହନ୍ତୁ ଟିକେ ସାଧନା କରିବା।
ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଆମେ ପୁରୀ ଲୋକ, ମନ୍ଦିର ପାଖ ଲୋକ, ଆମର କଳା ସଂସ୍କୃତିର ସଭାପତି ପୁରୀ ଜଗନ୍ନାଥ
ବହୁତ ବଢ଼ିଆ। ଆଗକୁ ଆମର ନୃତ୍ୟ ଜଗନ୍ନାଥଙ୍କର ସାରା ବିଶ୍ୱରେ ସୁନ୍ଦର ନୃତ୍ୟ ପରିବେଷଣ, ଆମର ଓଡ଼ିଶୀ, ଆମ ଭାଷା, ଆମ ସଂସ୍କୃତି ସାରା ବିଶ୍ୱରେ ପରିଚିତ ହଉ, ଏତିକି କାମନା କରୁଛି।
ସେ ଆମ ସଭାପତି ସାଧାରଣ ଏ ପ୍ରଭୁଙ୍କ ଧାମ
ଜୟ ଜଗନ୍ନାଥ।
ସାର୍, ଆଜି ଯୋଉ ଏଠି ଖାଲି ଓଡ଼ିଶୀ ନୃତ୍ୟ ଛଡ଼ା ଆଉ ଅଲଗା ନୃତ୍ୟ କଣ ପାଇଁ ହେଇନି?
ବିକାଶ ପାଇଁ ଯାହା ଯାହା କାମ ଆବଶ୍ୟକ ସବୁ କାମ ଏଠି ଚାଲିଛି।
ଓଡ଼ିଶୀ ନୃତ୍ୟ ଛଡ଼ା ଅଲଗା ନୃତ୍ୟ କଣ ପାଇଁ ହେଇନି?
ବହୁତ ବଡ଼ କାମ ହେଉଛି, ତା ଦେହରେ ଜଗନ୍ନାଥ
ଓଡ଼ିଶୀ ନୃତ୍ୟ ତାଙ୍କର ଏଠି କରିଛନ୍ତି, ଲୋକ ପିଲା ପ୍ରତିଭା କରିଛନ୍ତି, ସେମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି, ସମ୍ବଲପୁରୀ କରୁଛନ୍ତି, ସବୁ ପ୍ରକାର ଟ୍ୟାଲେଣ୍ଟ ସେମାନେ ଶୋ କରୁଛନ୍ତି।
ସରକାରଙ୍କ ପାଖରେ ବହୁତ କଥା କହିପାରିବେ, ଯେହେତୁ ସରକାର ନାହିଁ, ଆମର ସରକାର ନାହିଁ, ଏ ନବୀନ ବାବୁ ସରକାର ଚାଲିଛି।
ବେସିକାଲି ଯଦି ଏଠୁ ଖାଲି ଓଡ଼ିଶୀ ଲେଖା ହେଇଥାନ୍ତା ତାହେଲେ ଓଡ଼ିଶୀ ହେଇଥାନ୍ତା। ଯଦି ତ ସବୁ ଏମାନେ ଖାଲି ଡାନ୍ସ ପ୍ରୋଗ୍ରାମ, ତ ସେମାନେ କିଛି କରିପାରିବେନି, କାରଣ ସେମାନେ ମାନେ ତାଙ୍କର ସେମାନେ ଖାଲି ଓଡ଼ିଶୀ ଏଥିରୁ ସବୁ ଟ୍ୟାଲେଣ୍ଟ ବି କରିବା ଦରକାର।
ମୁଁ ଯେତିକି ପାରୁଛି ତାଙ୍କ ପ୍ରୟାସ କରୁଛି। କାମ କରୁଛି। ଏବେ ସିଂହବାହିନୀ ଫ୍ଲାଇଓଭର କାମ ସରିଲାଣି, ଯେଉଁଟାକି ଆମକୁ ବହୁତ କଷ୍ଟ ହେଉଥିଲା ସିଂହବାହିନୀ ପାରି ହେଇକି ଫ୍ଲାଇଓଭର ପାରି ହେବା ପାଇଁ ଅଧା ଘଣ୍ଟା, ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଥିଲା।
ଯେହେତୁ ଆମର ନୃତ୍ୟ ବେସିକାଲି ହେଲା ଶାସ୍ତ୍ରୀୟ ନୃତ୍ୟ ତାଙ୍କର ମାନେ ନାହିଁ। ଯଦି ସେମାନେ ଆଲାଉ କରିବେ କରିବା ପାଇଁ ନ କରିବେ, ଟ୍ୟାଲେଣ୍ଟ ତାଙ୍କର ଅଛି, ସେମାନେ ଶୋ କରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ମନ୍ଦିର ଚାରିପଟେ ବିକାଶ କାମ ଆପଣ ଦେଖୁଛନ୍ତି, 30,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଚାଲିଛି।
ସାର୍, ଓଡ଼ିଶୀ ଗୁରୁଙ୍କ ପାଇଁ ଆପଣ କ'ଣ କହିବେ?
ତିନିଟା ମାର୍କେଟ ମଧ୍ୟ ଫୁଲ୍ ଫେଜ୍ କମ୍ପ୍ଲିଟ୍ ହେବା ଉପରେ ସ୍ୱର୍ଗଦ୍ୱାର କାମ ସରିଯାଇଛି, ଟାଉନ୍ ହଲ୍ କାମ ସରିଯାଇଛି।
ଓଡ଼ିଶୀ ଗୁରୁଙ୍କ ପାଇଁ ଗୋଟେ କଥା କହିବି, ଯେଉଁମାନେ ଗୁରୁମାନେ ବାହାରୁଛନ୍ତି, ଗୁରୁ ହେବାକୁ ଯାଉଛନ୍ତି, ସେମାନେ ତାଙ୍କ ଶିଖିବାଟା ଠିକ୍ ରହିବା ଦରକାର।
ଏଇ 3 ବର୍ଷ ଭିତରେ ଭାରତ ସରକାର, ରାଜ୍ୟ ସରକାର ମିଶିକି ଯେତିକି ପଇସା ଦେଉଛନ୍ତି ଦେଲେଣି, ମୁଁ ଭାବୁଛି ବୋଧେ 30 ବର୍ଷ ଭିତରେ ନବୀନ ବିଦ୍ୟାଳୟ ବିକାଶ ହେଇପାରିବ।
ସେ କ'ଣ ଶିଖିଲେ, ସେ ନିଜେ କ'ଣ ଜାଣିଛନ୍ତି ନାହିଁ, ଓଡ଼ିଶାର ଯେଉଁ ପାଞ୍ଚଟି ଭାଗ ରହିଛି ସେ ସେତିକ ଶିଖିଛି ନା ନାହିଁ, ସେ ପାଞ୍ଚଟି ଭାଗ ରହିଛି କେତେ ବର୍ଷ ସାଧନା କରିଛି। ତ ଆଜିକାଲି ଆଉ ଯୁଗ ନାହିଁ ଯେଉଁ ଇଣ୍ଟରନେଟ୍ ଯୁଗ, ତ ଆଜି ସରିକା ସବୁ ଗୁଗଲରୁ ବାହାରି ଯାଉଛି, ପିଲାଙ୍କୁ ଠକିବା ପାଇଁ ପାରିବେ।
ଏ ହାଏଷ୍ଟ ପଇସା ପୁରୀକି ଆସିଛି, ଯେଉଁଥିରେ କି ଆପଣମାନେ ଦେଖିବେ, ଯେଉଁମାନେ ଦେଖିବେ, ଆପଣ ସ୍ୱର୍ଗଦ୍ୱାର ଯାଆନ୍ତୁ ଦେଖିବେ, ଆପଣ ଟାଉନ୍ ହଲ୍ ବି ଦେଖିବେ, ଆପଣ ମାର୍କେଟ ଛକ ମାର୍କେଟ ଦେଖିବେ, 25,000 ମାର୍କେଟ ଦେଖିବେ, ସିଂହବାହିନୀ ଫ୍ଲାଏଓଭର ଦେଖନ୍ତୁ, ଜଗନ୍ନାଥ ଭବନ ଭିତରେ ଦେଖନ୍ତୁ, ସବୁଠି କାମ ପୁରା ଦ୍ରୁତ ଗତିରେ ଚାଲିଛି।
ତ ସେତିକି ଶିଖିବା, ସେତିକି ଟେକ୍ନିକାଲ ଶିକ୍ଷା ପିଲା ଯଦି ଶିକ୍ଷା ଦେବେ ତାହେଲେ ଆମର ଓଡ଼ିଶା ଆଗକୁ ଯିବ। ପିଲା 5 ବର୍ଷ 6 ବର୍ଷ ଶିଖି ଯାଇକି ଗୋଟେ ଗୁରୁ ହେଇଯାଉଛି। ସେଥିପାଇଁ ଆସ୍ତେ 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 କ'ଣ ନା ଜିନିଷଟା ଡିସକ୍ରେଡ଼ିଟ୍ ହେଇଯାଉଛି, ମାନେ ସେ ନିଜେ ଜାଣିନି ସେ ଗୁରୁ ହେଇଗଲାଣି, କିନ୍ତୁ ଆମକୁ ଗୋଟେ ସମୟ ହଜାର ହଜାର କହିଲେ ଗୁରୁ ହେଇଗଲାଣି।
ଆଉ ଗୋଟେ ବର୍ଷ ଯଦି କାମକୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ବର୍ଷ ଭିତରେ ପାଖାପାଖି 23 ଲାଷ୍ଟ ଦେଖିବେ ପୁରୀ ସହର ଚିତ୍ର ବଦଳି ଯାଇଥିବ, ପୁରୀର ଗୋଟେ ବଦଳ ହେଇଥିବ।
ତ ସେଇଟା ସମସ୍ତେ ଆମେ ଦୁଃଖ ଲାଗୁଛି। ଆମକୁ ବି 30 ବର୍ଷ 35 ବର୍ଷ ହେଲା, 15 ବର୍ଷ 20 ବର୍ଷ ଶିଖେଇବା ପରେ ଆମେ ଗୋଟେ ଟିଚିଂ ଲାଇନ୍କୁ ଆସୁ।
ଲୋକେ ପୁରୀକି ଦେଖିବେ ବିକାଶ ଯେତିକି ଆଜି ଆସୁଛନ୍ତି, ଆର ଡବଲ ଡବଲ ଲୋକ ଆସି ଦେଖିବେ ପୁରୀରେ କ'ଣ କ'ଣ ହେଇଯାଇଛି ଆସନ୍ତା।
ତଥାପି ଆମକୁ ଡର ଲାଗୁଥିଲା, କ'ଣ ଭୁଲ କହିଲୁ କି ଠିକ୍ କହିଲୁ, କ'ଣ କହିଲୁ, ଆମକୁ ଡର ଅଛି। କିନ୍ତୁ ଆଜିକାଲି ଯେଉଁ କିଛି ଗୁରୁ ବାହାରି ପଡ଼ୁଛନ୍ତି, ସେମାନେ ଡର ଭୟ ନାହିଁ, ସେମାନେ ଗୋଟିଏ ସଜେସନ୍ ଦେଉଛି, ଶିଖନ୍ତୁ, ନାଚନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ସବୁ କରନ୍ତୁ, ଭଲ ଶିଖନ୍ତୁ, ଟ୍ୟାଲେଣ୍ଟ ଦେଖନ୍ତୁ, ପିଲାମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ଯେହେତୁ ଆମ କଳା ଆହୁରି ଆଗକୁ ଯିବ।
ଆଜି ଆଜିର ଦିନ ମୁଁ ପୁରୀ ଲୋକମାନେ ଏଠିକି ଆସିବ ବହୁତ ଭୟ ଲାଗେ। କାହିଁକି କାଲି ଶନିବାର ରବିବାର ଯେହେତୁ ବୋଧେ ଦେଖା ତାଙ୍କ ସବୁ ଗାମୁଛା ପୁରୀ।
ଆପଣଙ୍କ ପରିଚୟ?
ମୋ ନାଁ ତପସ୍ୱିନୀ ମିଶ୍ର।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଯାଜପୁର ରୋଡ଼ରୁ ଆସିଛି।
ଆପଣ ଏଇ ଯେଉଁ ଓଡ଼ିଶୀ ଡାନ୍ସ କେବେଠୁ ଶିଖିଲେଣି?
3 ବର୍ଷ ହେଇଯିବ ଶିଖିଲିଣି।
ଆଜି ଏଠି ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ମାନେ ବହୁତ ଦିନର ଇଚ୍ଛା ଥିଲା ପୁରୀରେ ଗୋଟେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ। ବହୁତ ଦିନର ଇଚ୍ଛା ଆଜି ମୋର ପୂରଣ ହେଇଛି।
ପୁରୀରୁ ଶିବାନୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଏଇ